ନୂଆପଡ଼ା ଜିଲ୍ଲାରେ ପୁଣି ମାଓବାଦୀର ଆତଙ୍କ। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ପୁଣି ଥରେ କହି ରଖୁଛୁ, ନୂଆପଡ଼ା ଜିଲ୍ଲାରେ ପୁଣି ମାଓବାଦୀଙ୍କ ଆତଙ୍କ। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଅଧିକ ସୂଚନା ପାଇଁ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଚେତୁରାମ ପ୍ରଧାନୀ। ଚେତୁରାମ, କେମିତି ରହିଛି ମାଓବାଦୀଙ୍କ ଆତଙ୍କ?
ଦେଖନ୍ତୁ ଶିଳ୍ପା, ନୂଆପଡ଼ା ଜିଲ୍ଲାରେ ପୁଣି ମାଓବାଦୀଙ୍କ ଆତଙ୍କ। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ପୁଣି ମାଓବାଦୀମାନେ ସକ୍ରିୟ ରହିଥିବା ସୂଚନା ମିଳିଛି। ସୀମାନ୍ତରେ ଯବାନଙ୍କ କମ୍ବିଂ କରୁଥିବା ବେଳେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା, ଯବାନଙ୍କ ପାଲଟା ଗୁଳି ଚାଳନାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଲାୟନ କରିଥିବା ଜଣାପଡ଼ିଛି। ସେହିପରି ଯବାନମାନେ ଏକ ମାଓ କ୍ୟାମ୍ପ ଠାବ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଘଟମାଲ ଛତିଶଗଡ଼ ସୀମାନ୍ତ ଝୋଲପଡ଼ା ଗାଁରେ ସିଆର୍ପିଏଫ୍, ଏସ୍ଓଜି ଏବଂ ଡିପିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନରେ କରୁଥିବା ବେଳେ ଏହି ସମୟରେ ଝୋଲପଡ଼ା ଜଙ୍ଗଲରେ ମାଓବାଦୀମାନେ ଏସ୍ଓଜି ଯବାନଙ୍କ ଉପରେ ଗୁଳି ଚାଳନା କରିଥିଲେ। ପରେ ଯବାନମାନେ ମାଓବାଦୀଙ୍କ ଉପରେ ପାଲଟା ଗୁଳି ଚାଳନା କରିଥିଲେ। ମାଓବାଦୀମାନେ ଯବାନଙ୍କ ଗୁଳିକୁ ସାମ୍ନା କରି ନପାରି ଛତ୍ରଭଙ୍ଗ ଦେଇ ପଲାୟନ କରିଥିବା ଜଣାପଡ଼ିଛି। ଏନେଇ ଏସ୍ପି ପ୍ରତ୍ୟୁଷ ଦିବାକର ସାମ୍ବାଦିକ ସମ୍ମିଳନୀ କରି ଜରିଆରେ ସୂଚନା ଦେଇଛନ୍ତି, ଶିଳ୍ପା।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏଥିଲେ ଆମର ନୂଆପଡ଼ା ପ୍ରତିନିଧି ଚେତୁରାମ ପ୍ରଧାନୀ, ଯିଏକି ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।